ଅଲରେଡ଼ି ସିଧା ଭୈରବୀ ପାଖରେ ପହଞ୍ଚିଗଲୁ। ଆମେ ବସ୍ ବାହାରକୁ ଯାଇନୁ, ଭିତରେ ଅଛୁ। ସାର୍ ସାଡ଼େ ଆମ ରୋଷେଇ ହେବ ବୋଲି ସାର୍ ସାଡ଼େ ନେଉଛନ୍ତି, ଆମେ ଆଡ଼େ ସବୁ ବସିଛୁ। ରୋଷେଇ ସରିଲା ପରେ ଯିବୁ ଖାଇବୁ। ଆଉ ଆପଣମାନଙ୍କୁ ବେଶୀ ବି କିଛି ବି ଏତେ ଭିଡ଼ିଓ କରି ଦେଖେଇ ପାରୁନି, କାହିଁକିନା ମୁଁ ସିରିୟସ୍ ପୁରା ହେଇଯାଇଛି। ସିରିୟସ୍ ମାନେ ମୁଁ ସିରିୟସ୍ ହେବି।
ପେସେଣ୍ଟ ରାତି ସାରା ଖାଲି ଶୋଉଛି ତାପରେ।
ପେସେଣ୍ଟ ମାନେ ବାନ୍ତି ହେଲେ ପେସେଣ୍ଟ ହେବ, କାରଣ ମୋର ବାନ୍ତି ହୁଏ।
ବାନ୍ତି ହଉନି, ଖାଲି ଶୋଉଛି।
ବାନ୍ତି କାଳେ ବାନ୍ତି ହେଲେ ସେଥିପାଇଁ ମୁଁ ଶୋଇପଡ଼ୁଛି। ମୁଁ ଟୋଟାଲି ମାନେ ବସ୍ରେ କ'ଣ ଯାହା ମସ୍ତି ହେଉଛି ସେଇଟା ବି ଦେଖେଇ ପାରୁନି ଆପଣମାନେ, କାହିଁକିନା ମୁଁ ନିଜେ ଭଲରେ ରହିଲେ ଘରେ ଯାଇ ଭଲରେ ଭଲରେ ପହଞ୍ଚିବି। ମୋତେ ବହୁତ ଡର ଲାଗୁଛି, କାଳେ ବାନ୍ତି ଫାନ୍ତି ହେଇଯିବ ମୋର କାଳେ। ଆମେ ଏବେ ବସ୍ରୁ ଓହ୍ଲେଇ ଯିବା ପାଇଁ। ଆମର ଏବେ ଟ୍ରେନ୍ ଲାଇନ୍ ଲାଗିଛି, ଯାଉଛି ଏବେ ମନ୍ଦିର ପାଖକୁ।
କାଜୁ, ଆଙ୍ଗୁଠି ଦେଖା, କାଜୁ, ଆଙ୍ଗୁଠି ଦେଖା।
ଏ ଆମ ଏଠି ହାତ ବନ୍ଧା ହେଇଛି, ବନ୍ଧା ହେଇଛି। ହେଇ ଆମର ଏଠି ହାତ ବନ୍ଧା ହେଇଛି, ତାର ସେଠି ହାତ ବନ୍ଧା ହେଇଛି। ୟେସ୍। ଏଇ ରାକ୍ଷୀ କହିଥିଲା, ରାକ୍ଷୀ ଯେତେ ପ୍ରୀତିନା କହିଛନ୍ତି ତାଙ୍କ ପାଇଁ ନବାକୁ। ମତେ ପ୍ରୀତିନା କହିଥିଲା ମାଙ୍କଡ଼।
ଏଇଠୁ ଆଉ କୋଉଠି ସାର୍ ରହିବେନି।
ହଁ, ମତେ ପ୍ରୀତିନା କହିଲା ମାଙ୍କଡ଼ ମୋ ପାଇଁ ଆଣିବାକୁ।
ଆରେ ମୋ ମମି କହିଲା ଯେ ଆବେ।
ଆମ ପଛରେ ବି ଆହୁରି କେତେ ବଡ଼ ଲାଇନ୍ ଲାଗିଛି, ଆଗରେ ବି ସାରା ଲାଇନ୍ ଲାଗିଛି। ଆଡ଼ୁ କେତେ ମାନେ ଆଡ଼କୁ ଆସିବାର ଗୋଟେ ସ୍ୱପ୍ନ ଆମର ନା, କେବେ ଆସିବା ପିକନିକ୍ ବୁଲି ଆସି ନହେଲେ କେବେ ଆସିପାରିବୁନି ଏଇଠି। ଘର ଲୋକ ତ ସେଇ ଘରୁ ବାହାରିଲା ବେଳକୁ ହଜାରେ କୋଶ୍ଚିନ୍, ଆଉ ଇଏ ତ ଛାଡ଼। ଦେଖିଥିବେ ଏଇଟା ହେଉଛି ମନ୍ଦିର। ଆମେ ମନ୍ଦିର ଭିତରେ ତ ଏପର୍ଯ୍ୟନ୍ତ ଯାଇନି, ମନ୍ଦିର ବାହାରେ। ଏଇଟା କ'ଣ ବାଜ ପକ୍ଷୀ? ବାଜ ପକ୍ଷୀ ତୁ ଆଡ଼କୁ କ'ଣ ପାଇଁ ଆଇଯିବେ?
ମୁଁ ତମ ଗାଡ଼ିର ପିଛା କରୁଥିଲି।
ଉଡ଼ି ଉଡ଼ି ପଳେଇ ଯାଇଛି ବୋଧେ।
ମତେ ଏଇଟା ଦବୁ? ତାଙ୍କ ମୁଣ୍ଡରେ ହାତ ବାଜିଗଲା।
ତାକୁ ହଁ, ତାକୁ
ଏଇଟା ଦବୁ।
ସେଇଟା।
ଚୁପ୍, ତୋର ଲାଇନ।
ହାଡ଼ୁ କ'ଣ ପାଇଁ ଯାଉଛନ୍ତି? ଓ ସରି, ଆମେ ବି ଚପଲ ରଖିବୁ ଏବେ।
ମୁଁ ତମ ମାମୁଁକୁ କହିଦେବି।
ଠିଆ ହବନି।
କୁଆଡ଼େ ଗଲା ରାନୀ?
ଆମେ ମନ୍ଦିରକୁ ଯିବୁ, ଚାଲ ସବୁ ଯିବା। ପୁରା ପାର୍କ ଟାଇପ୍ର ପୁରା ସଜା ହେଇଛି, ଏଇଟା ମସ୍ତ ହେଇଛି।
ମୋ ଫୋନ ଇଏ ନାହିଁ, କଣ କହିଲୁ, ତୋର ଭଲ କ୍ୟାମେରା
ମନ୍ଦିରଟା ଯାଇ ସେଠି ଅଛି ନା।
ଆରେ ତିନିଟା ଲାଇନ।
ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର।
ଆଉ ଭିତରେ ବସା, ଏକାଥରେ ମୁକ୍ତି ପାଇଯିବୁ।
ସତେ ନା କଣ?
ଧୀରେ ବସ। ତୋର ଇଚ୍ଛା ଅଛି ନା ନାହିଁ ତ ମୁକ୍ତି ପାଇବାକୁ?
ମୁକ୍ତି ପାଇବାକୁ।
କାଜୁ ଯା ସ୍ୱର୍ଗ ଦ୍ୱାରକୁ ଏଣ୍ଟ୍ରି କର।
ୱାଓ, କି ମନ୍ଦିର ବି! ମୋ ହାତ କଣ ଗଲାଣି।
ମନ୍ଦିର ଉପରେ ଚଢୁଥିଲୁ ନା କଣ? ହାତ କଣ ହେଇଗଲା?
ଆବେ ମୋ
ଗୋଡ଼ ଥଣ୍ଡା ହେଇଗଲା, ଗୋଡ଼ ଥଣ୍ଡା ହେଇଗଲା। ଲା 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 ଲା।
ସୁନ୍ଦର ଜାଗା।
କିଏ କହିଲା?
କିଏ କହିଲା? ସେ ଲେଖା ହେଲା ଆମ ସବୁ କଣ ହେଲା?
ଇସ୍, ସେ ବୋର୍ଡଟା ଟିକେ ପଲଟେଇ ଦେ।
ଟିକେ ବହୁତ ସାରା ମନ୍ଦିର ଅଛି।
ସମସ୍ତଙ୍କୁ ଦେଖେଇ ଦେ।
ଏ ଜାଗାକୁ ଆସିଲେ ଆପଣମାନେ କି ଫଟୋ ଉଠେଇବେନି। ବହୁତ ସାରା ମନ୍ଦିର ବି ଅଛି, ଚାଲୁନ।
1001 ଫାଇନ।
ଫଟୋ ଉଠୁନା, ଆମେ ଭିଡ଼ିଓ କରୁଛୁ।
ଅମ୍ବିକା, ଏ ଭାସ୍କର, ଚନ୍ଦ୍ର, ଠିକ ଯୋଉ ଠାକୁରଙ୍କୁ ଦେଖିନଥିବୁ କେବେ, ଏଇଠି ଦେଖିଦେ। ବୁଧ, ବୃହସ୍ପତି, ଶୁକ୍ର, ଶନି, ଗୃହ, ଗୁହୁ, କେତି। ଏଇ।
ମହାକାଳୀ ଇଏ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଜାଗା। ସାଡ଼େ ବି ପୁଣି ଆହୁରି ବି ମନ୍ଦିର ଅଛି। ହୁଁ? ଦକ୍ଷିଣକାଳୀ, ଶ୍ୟାମାକାଳୀ, ଜ୍ୱାଳାମୁଖୀ, ମହାଲକ୍ଷ୍ମୀ, ଇଏ ମହାଲକ୍ଷ୍ମୀ, ମହାସରସ୍ୱତୀ, ସବୁ ମାନେ ଯେତିକ ଠାକୁର ସବୁ ଯାକ ଏଇଠିକିନି ଅଛନ୍ତି ନା। ଗାୟତ୍ରୀ, ସାବିତ୍ରୀ, ଷଷ୍ଠୀ ଦେବୀ, ଶୀତଳା, ମଙ୍ଗଳା, ମୀନାକ୍ଷୀ, ପଦ୍ମାକ୍ଷୀ, କାମାକ୍ଷୀ, ସୋମନାଥ, ଅମରେଶ୍ୱର, ମହାକାଳେଶ୍ୱର, ଏସବୁ ଶିବଙ୍କର ଯେତେଟା ଅବତାର ଏଇ ସବୁ ଅଛି। ରାମେଶ୍ୱର, ନାଗନାଥ, ବିଶ୍ୱନାଥ, କେଦାରନାଥ। ଏଇଟା ଶଶିଭୂଷଣ, କୁମାରସ୍ୱାମୀ, ଦେବରାଜ, ବିଶ୍ୱନାର, ବୈଶ୍ୱନାଥ, ଧର୍ମରାଜ। ବାବାରେ, କି ଏତେ ଠାକୁରରେ ବାବା! ବାୟୁ, କୁବେର, ମାନେ ଯେତିକ ମାନେ ଆମେ ଯେଉଁ ଠାକୁରମାନେ ସବୁ ଅଛନ୍ତି, ତାଙ୍କ ସବୁ ଯାକ ମୂର୍ତ୍ତି ଏଇଠି ସବୁ ଅଛି ନା। ଅନନ୍ତ, ଆୟପ୍ପା, ସନ୍ତୋଷୀ, ବିଶ୍ୱକର୍ମା, ଏଇଟା ବିଶ୍ୱକର୍ମା, ବିରାଟ, ପଦ୍ମାବତୀ, ବାଲାଜୀ, ରଙ୍ଗନାଥ, ଦ୍ୱାରକାନାଥ, ସାକ୍ଷୀ ଗୋପୀନାଥ, ଅନ୍ନପୂର୍ଣ୍ଣା, ରାଧା ମାଧବ, ବଦ୍ରିନାରାୟଣ, ବେଣୁମାଧବ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ସେ ହେଉଛନ୍ତି ନୃସିଂହ, ଗିରବରଧାରୀ, ଗିରିବରଧାରୀ, ସତ୍ୟନାରାୟଣ, ଶ୍ରୀହରି ଅର୍ଜୁନ, ରାମନାଥ ଭଗବାନ। ଆହୁରି ବି କେତେ ସାରା ମୋ ଠାକୁର ଅଛନ୍ତି, ଆହୁରି ବି ସାଡ଼େ ଅଛନ୍ତି। ଇଏ ସାଥୀ ଗୋପୀନାଥ, ଏ ସାଥୀ ଦୁଇ ଜଣ ଅଛନ୍ତି ନା। ଷଡ଼ଭୁଜ ଚୈତନ୍ୟ, ଇଏ ଷଡ଼ଭୁଜ।
ତ୍ରିନାଥ।
ଇଏ ତ୍ରିନାଥ।
ସଙ୍କଟମୋଚନ।
ସଙ୍କଟମୋଚନ। ଏ ହନୁମାନ ଜୋଲା। ରଘୁନାଥ, ମତ୍ସ୍ୟ, କଚ୍ଛପ, ଦଗ୍ରହ, ବରାହ, ନୃସିଂହ, ଇଏ ହେଉଛନ୍ତି ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କି, ଜଗନ୍ନାଥ। ସେଇଠି ହେଲା ଆମ ଲାଷ୍ଟ।
ଦେଖା।
ବହୁତ ସୁନ୍ଦର ଜାଗା ଏଇଟା କିନ୍ତୁ। ଆପଣମାନେ ନିଶ୍ଚୟ ଆସିବେ ଏ ଜାଗାକୁ, ବହୁତ ଭଲ ଲାଗୁଛି ଜାଗାଟା। ଫଟୋ ଟିକେ ମସ୍ତ ହେଇଛି କିନ୍ତୁ ଏଇଟା।
ଫଟୋ କିଏ ଉଠେଇବା ପାଇଁ ତମେ ଆମର
ଜଗନ୍ନାଥ। ଇଏ ଜଗନ୍ନାଥ। ଦେଖନି, ବଗିଚା ବି କେତେ ସୁନ୍ଦର ହେଇଛି। ଏଠି ସମସ୍ତେ ଆମ ସାଙ୍ଗ ପିଲା ସବୁ ଫଟୋ ଉଠାଉଛନ୍ତି। ପ୍ରୀତି ପୁରା ଭକ୍ତ ହେଇଯାଇଛି। ପ୍ରୀତି ମହାଦେବଙ୍କର ବଡ଼ ଭକ୍ତ। ଆଣ୍ଠେଇ ପେଟେଇ ଶୋଇ କି ପୋଜ୍ ବି ନାଇଁ। ନମସ୍କାର ତୁ କ୍ୟାମେରାକୁ, ଠାକୁରଙ୍କୁ ନମସ୍କାର ହଉଛି ତୁ ନା? ଠାକୁର ନ ଦେଖିଲା ଭଳିଆ ଦେଖୁଛି ରେ ବାବା। ସେଠି ବି ଆହୁରି ବି ମନ୍ଦିର ଅଛି ଆଡ଼େ।
ସିଧା ଦେବି।
ସେଇ।
ଦେଖେଇ ଦଉନାହାନ୍ତି, ଖାଲି କହୁଛନ୍ତି ଚାଲ ଚାଲ ଚାଲ।
ଯାଉଛୁ ଏବେ ଆମେ ମନ୍ଦିର ହେରିକା ବୁଲିବାଲି ଏବେ ଯାଉଛୁ। ରୋଷେଇ ହେଉଛି, ଆମେ ଯାଉଛୁ ସେଇଠିକି। ଏବେ ଚପଲ ପିନ୍ଧିକି ଯିବୁ। ଛୋଟୁ ଆସୁନୁ, ଚପଲ ପାଇଁ ଜଲ୍ଦି ଆସେ। ଚାଲ। କ'ଣଟା ଭୋଗ? ଆମର ଅଲରେଡ଼ି ରୋଷେଇ ସରିଲେ, ଆମେ ଏବେ ଯାଉଛୁ ଖାଇବା ପାଇଁ। ଚାଲ ଦେଖିବା କ'ଣ ଖାଇବାକୁ ସବୁ ହେଇଛି। ଭୋକ ମାନେ ସାଂଘାତିକ ଭାବରେ ଭୋକ, ଜୋରସେ ଭୋକ କଲାଣି। କ'ଣ ରୋଷେଇ ହେଇଛି ଖାଇଦେବା। ଚାଲ, ଆମେ ଅଲରେଡ଼ି ଖାଇବା ବସି ପଡ଼ିଲୁ।
ଏତେ ନେଖା କଣ ପାଣି ଢାଳୁଛୁ? ସେ କାଦୁଅ ହବ।
ଭୋକ ଜୋର କଲାଣି। ଆମେ ଏବେ ଷ୍ଟାର୍ଟ କରିବୁ ଖାଇବା। ଜୋର ସାରା ଭୋକ କଲାଣି ଜୋରେ ଆମକୁ। କାଙ୍ଗାଳିଆ ଖାଇନି, 12 ବର୍ଷ ହେଲାଣି ଖାଉଛି।
ଆରାମ ହେଇଗଲା ମାସ ମାସ ତାର। ଯୋଉନ ମୁଁ ଯୁଆଡେ ବୁଲିବ ତା ଆମେ ସିଆଡେ ବୁଲିବ। ଅତି ବାଡୁଆ ଲୋକ।
ପ୍ରୀତିରୁ ଆହୁରି ଚିକେନ ଦେବାରେ। ଏ ପ୍ରୀତି ଜୟଗୁରୁ। ମତ ମତେ ବି ଟିକେ ଦିଅ। ମତେ ତଲତଲି ଟିକେ ଝୁଲଝୁଲିଆ ଦଉନୁ, ମସଲା ମସଲା।
ମୁଁ ତାକୁ ଭୁଲ ବି ଯାଉନା କଣ?
ମସଲା ମସଲା। ଥାଉ, ସେ ଦେ ମତେ ଏକାଠି ଦେଇଛନ୍ତି। ମତେ ମୁଁ ଝୋଲଝୋଳିଆ ମାଗିଲି, ମତେ ଚିକେନ ଦେଇ ଦେଇଛନ୍ତି।
ଝୋଳ କାହିଁ କୋଉଠି ଅଛି?
କେତେ ବାଟରେ ପୁରଉଛି। ଓ ଜମା ଖାଇନା। ଇଲୋ ବୋଉଲୋ, ଆଇଲୋ ହେଇଲୋ। ମୁଁ ସେମିତି କ୍ୟାମେରା ଅନ୍ କରି ରଖିବି, ଦେଖି ତୁ କେତେବେଳେ ଖାଉଛୁ। ହେ ଭଗବାନ, କେତେ କେତେ ବାଟରେ ପୁରଉଛି। ଏବେ ଆମର ଖିଆପିଆ ସରିଲା। ଆମେ ପୁଣି ଆଉଥରେ ଆଇସ୍କ୍ରିମ୍ ଖାଇକି ଆଉଥରେ ପୁଣି ତାପରକୁ ଏବେ ଥଣ୍ଡା ନେଇକି ଯାଉଛୁ ପିଇବା ପାଇଁ। ଚାଲନ୍ତୁ ଦେଖିବା, ବସ୍ ଆମ ସେଠି ଅଛି। ଆମେ ଆଉ ଟିକେ ପରେ ଛାଡ଼ିବ, ବସ୍ ଛାଡ଼ିବ, ଆମେ ଯିବୁ। ଚାଲନ୍ତୁ ଦେଖିବେ, ଜାଗାଟା ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ଦେଖିବି, ମୁଁ କହିବିନି, ଚାଲନ୍ତୁ ଦେଖିବି। ଏଇଟା ଥିଲା, ଏଇ ଜାଗାଟା ଥିଲା ସିଦ୍ଧ ଭୈରବୀ ଥିଲା। ଆଉ ସେ ଫାଷ୍ଟ ଯାଇଥିଲି ତାରାତାରିଣୀ, ଏଇଟା ହେଉଛି ସିଦ୍ଧ ଭୈରବୀ ଏଇଟା। ତାପରେ ଆଉ ଗୋଟେ ଜାଗାକୁ ଯିବୁ। ଆମେ ଏବେ ଯାଉଛୁ, ଏବେ ଗୋପାଳପୁର ସି ବିଚ୍କୁ ଯିବାକୁ ବାହାରିଲୁ। ବସ୍ରେ ବସିକି ଯାଉଛୁ ଏବେ।
ଚାଲନ୍ତୁ ଦେଖିବା ଗୋପାଳପୁର ସି ବିଚ୍। ଚାଲନ୍ତୁ। ବହୁତ ଜୋର ପବନ ଦଉଛି ରେ ବାବା, ବସ୍ ବି କେତେ ଜୋର